ତାକୁ ଯୋଉଠି ବସେଇ ଦେଇଥିବୁ ସେଇଠି ବସିବ, ଯାହା ଦେଲେ ବି ଖାଇବ, ତାର ଟିକେ ଅଝଟ ନାହିଁ।
ବାପା ମାଙ୍କର ଗେହ୍ଲି ଝିଅ ଥିଲା। ଯେଉଁଠି ବସାଇଦେଲେ ସେଇଠି ବସିଥାଏ, ଯାହା ଦେଲେ ଖାଇଦିଏ। ତାର କିଛି ଅଳି ଅଝଟ ନଥିଲା। ଆଉ ସବୁବେଳେ ତାର ବାପା ମା ଡାକରେ ଘର ପୁରା ଫାଟି ପଡୁଥିଲା। କିନ୍ତୁ ଆଉ ଏବେ ଘରେ ଶୁଭିବନି ଝିଅର ହସ, ନା ଶୁଭିବ ବାପା ମା ଡାକ। ଆଉ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ହଁ ଦର୍ଶକ ବନ୍ଧୁ, 2 ବର୍ଷର ଝିଅର ଏଭଳି ମୃତ୍ୟୁକୁ ଏ ପରିବାର ଲୋକେ ସହ୍ୟ କରିପାରୁନାହାନ୍ତି। ଏଇ କିଛି ସମୟ ପୂର୍ବରୁ କୁନି ଝିଅଟି ଖେଳୁଥିଲା, କିନ୍ତୁ କିଏ ବା ଜାଣିଥିଲା ଏଇ 2 ବର୍ଷର ଝିଅ ସହ ଏଭଳି ଅଘଟଣ ଘଟିଯିବ ବୋଲି। ଆଉ ଖେଳୁ ଖେଳୁ ପୋଖରୀ ପାଣିରେ ଚାଲିଗଲା ଝିଅର ଜୀବନ।
ତାକୁ ଯୋଉଠି ବସେଇ ଦେଇଥିବୁ ସେଇଠି ବସିବ, ଯାହା ଦେଲେ ବି ଖାଇବ, ତାର ଟିକେ ଅଝଟ ନାହିଁ। ସେ ଛୁଆର କଣ ହେଲା ବୋଲି ଆମେ ଆଉ ଜାଣିଛୁ ନା। ଆମେ ତ ଆଉ ଦେଖୁଛୁ ଏ ମଲା ମୁହଁ ଆସିକି, ଆଉ କ'ଣ ଘଟଣା ହେଲା ଆମେ ଆଉ ଜାଣିଛୁ ନା। ଆମ ଛୁଆଟା ତ ଗଡ଼ିଆରେ ପଡ଼ିକି ତାର ଏମିତି ହେଇଛି ବୋଲି ଶୁଣିଲୁ ଯେତେବେଳେ ଆମେ ଆଇଛୁ, ଆଉ ଆମେ କେମିତି ଜାଣିବୁ ତାଙ୍କର କ'ଣ ହେଇଛି ବୋଲି।
ହଁ ଦର୍ଶକ ବନ୍ଧୁ, ବାପା ମା ଯେତେ ଖୋଜିଲେ ବି ଝିଅକୁ ପାଇନଥିଲେ। କିନ୍ତୁ କିଛି ସମୟ ପରେ ପୋଖରୀରେ ଝିଅକୁ ଦେଖି ବାପା ପୁରା ଭାଙ୍ଗି ପଡ଼ିଲେ। ସଙ୍ଗେ ସଙ୍ଗେ ପାଣିରୁ ଝିଅକୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ବଡ଼ ଦୁଃଖର କଥା ଯେ ସେଠାରେ ଡାକ୍ତର ଝିଅକୁ ମୃତ ଘୋଷଣା କରିଥିଲେ। ଆଉ ଝିଅର ଏଭଳି ମୃତ୍ୟୁରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପାଟିରୁ ଦୁଇ ପଦ କଥା ବାହାରିବା କଷ୍ଟକର ହୋଇପଡୁଛି। ଆଉ ଏପଟେ ଦେଖୁନାହାନ୍ତି, ଝିଅର ମୃତ୍ୟୁ ଖବର ଶୁଣି ମାର ମଧ୍ୟ ଆସୁନି ଚେତା। ଆଉ ଏ ବାପାଙ୍କ ପାଟିରେ ଦୁଇ ମୁନ୍ଦା ପାଣି ବି ଯାଉନି। 2 ବର୍ଷ ଝିଅର ମୃତ୍ୟୁରେ ବାପା ମା ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଆଉ ବେଳେବେଳେ ବାପା କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡୁଛନ୍ତି।
ଖାଇ ପିଇ ଦେଇକି 3ଟା 3:30ରେ ଖାଇକି ଏଇଠି ବୁଲୁଥିଲା, ବୁଲିକି ଆଉ ହେଉଛି ଖେଳୁଥିଲା। ଖେଳିତେ ଖେଳିତେ ସେ ଗଡ଼ିଆ ପାଖକୁ ସେପଟେ ଚାଲିଯାଇଛି। ଚାଲି ଯାଇକି ସେପଟେ କେମିତି ଗୋଡ଼ ଖସିଯାଇଛି, ଖସିଯାଇକି ଗଡ଼ିଆ ଭିତରେ ପଡ଼ିଗଲା, ଭିତରକୁ ପଶିଗଲା। ମୁଁ ତାକୁ ନେଇକି ଗଲି, ଗଡ଼ିଆରୁ ବାହାର କରିକି ନେଇକି ବନ୍ତ ମେଡ଼ିକାଲରେ ଗଲି। ବନ୍ତ ମେଡ଼ିକାଲରୁ ବରପଦା, ବରପଦାରୁ ଭଦ୍ରକ, ଭଦ୍ରକରୁ ସେଠି ଯାଇକି ଡକ୍ଟର ଦେଖିଲେ। ଦେଖିଲା ପରେ କହିଲେ ଏକ୍ସପାୟାର କରିଯାଇଛି। ତେଣୁକରି ଏ ଖବର ଶୁଣିକି ତାଙ୍କ ମାଆଙ୍କର ବି ସେନ୍ସ ଚାଲିଯାଇଛି। ମୋର ବି ଅବସ୍ଥା ସେଇଭଳି, 2 ବର୍ଷ ହେବ।
ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଟିଲୋ ହାଟସାହି 10 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ 10 ନମ୍ବର ୱାର୍ଡର ଭଜହରି ପଡ଼ାଙ୍କ 2 ବର୍ଷର ଝିଅ ଅଙ୍କିତା ଘର ନିକଟରେ ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ପୋଖରୀ ପାଣିରେ ବୁଡ଼ି ଯାଇଥିଲା। ଆଉ ସେଇ ପୋଖରୀ ପାଣିରେ ହିଁ କୁନି ଝିଅର ଜୀବନ ଚାଲିଗଲା। ବାପା ମା ଝିଅର ମୃତଦେହକୁ ଦେଖି ବାପା ମାଙ୍କର ମଧ୍ୟ ଚେତା ଚାଲିଯାଉଛି। ଏ ଖବର ଶୁଣି ମା ରଶ୍ମିତାଙ୍କର ଚେତା ଚାଲିଯାଉଛି। ତାଙ୍କୁ ସ୍ଥାନୀୟ ଲୋକେ ବନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇ ଦେଇଛନ୍ତି। ସେଠାରେ ରଶ୍ମିତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ଜିଲ୍ଲା ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।